ଚାକିରିରୁ ନିଲମ୍ବିତ ହେଲେ ବରଗଡ଼ କଂସ ହୃଷିକେଶ ଭୋଇ। ମହାପ୍ରୟାଣ ଗାଡ଼ି ଡ୍ରାଇଭର ତଥା କଂସ ମହାରାଜ। ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହେଉଥିବା ହୃଷିକେଶ ଭୋଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପେଶାରେ ସ୍ୱାସ୍ଥ୍ୟ ବିଭାଗର ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଭାବରେ କାମ କରନ୍ତି। ବର୍ତ୍ତମାନ ମହାପ୍ରୟାଣ ଗାଡ଼ି ଚଳାଉଥିବା ବେଳେ ଭଡ଼ା ବାବଦକୁ ଗାଇସିଲେଟ୍ ବ୍ଲକ ଅଞ୍ଚଳର ମୃତକଙ୍କ ପରିବାରଠାରୁ 3000 ଟଙ୍କା ଆଣିଥିଲେ। ଏନେଇ ମୃତକଙ୍କ ପରିବାରବର୍ଗ ଅଭିଯୋଗ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଅଭିଯୋଗର ତଦନ୍ତ ପାଇଁ ଏକ ଟିମ୍ ଗଠନ ହୋଇଥିଲା।
ଏ ମୋତେ ଟିକେ ଦିଅ।
ତଦନ୍ତ କରି ହୃଷିକେଶ ଭୋଇଙ୍କୁ ଦୋଷୀ ସାବ୍ୟସ୍ତ କରି ଚାକିରିରୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ବରଗଡ଼ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ।
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇସାରିଛୁ। ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ ଦାଖିଲ କରୁଛୁ।